ଦିନ ସମସ୍ତ ସମ୍ବାଦପତ୍ରରେ ସୁନ୍ଦରଗଡ଼ରେ କରୋନା ମହାମାରୀ ସ୍ଥିତି ଅତି ଭୟଙ୍କର ବିଷୟ ପ୍ରଥମ ପୃଷ୍ଠାରେ ବାହାରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବେଶ ନିଦ୍ରାମଗ୍ନ। ଆଶ୍ଚର୍ଯ୍ୟର ବିଷୟ, ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ ପଜିଟିଭ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ କୋଭିଡ ପରୀକ୍ଷା କରି ତୁରନ୍ତ ରୋଗୀଙ୍କୁ ତାଙ୍କର ଫଳାଫଳ ଜଣାଇ ଦିଆଯାଉନାହିଁ। କେବଳ ସଙ୍ଗରୋଧ କରିବା କହି ଘରକୁ ଫେରାଇ ଦେଇଛନ୍ତି ବଡ଼ଗାଁ ଗୋଷ୍ଠୀ ଚିକିତ୍ସାଳୟ କେନ୍ଦ୍ରର ଡାକ୍ତର। ଯେହେତୁ ରୋଗୀ ପଜିଟିଭ କି ନେଗେଟିଭ ନିଜେ ଜାଣିପାରୁନାହିଁ, ତେଣୁ ଶିକ୍ଷା ନଥିବା ରୋଗୀ କରୋନାର ଭୟାବହତା ନ ଜାଣି କରୋନାକୁ ଖାତିର ନକରି ଚାରିଆଡେ ବୁଲାବୁଲି କରି ଲୋକଙ୍କ ସଙ୍ଗେ ମିଶୁଛି। ଏଭଳି ପରିସ୍ଥିତିରେ କରୋନା ଚାରିଆଡେ ମାଡ଼ିଗଲେ ଅବସ୍ଥା ଯେ କେତେ ଭୟଙ୍କର ହେବ, ତାହା କିଏ କହିପାରିବ? ସାଇ ସତ୍ୟ ନ୍ୟୁଜର ବଡ଼ଗାଁ ବ୍ଲକ ସାମ୍ବାଦିକ କରୋନା ସ୍ଥିତି ବିଷୟ ଆକଳନ କରିବାକୁ ପହଞ୍ଚିଥିଲେ ବଡ଼ଗାଁ ଚିକିତ୍ସାଳୟ ଗୋଷ୍ଠୀ କେନ୍ଦ୍ରରେ। ସେଠାରେ କାଶ ଜ୍ୱରରେ ପୀଡ଼ିତ ରୋଗୀମାନେ କରୋନା ଟେଷ୍ଟ ରିପୋର୍ଟ ସଙ୍ଗେ ସଙ୍ଗେ ମିଳୁନାହିଁ ବୋଲି ଜଣାଇଥିଲେ। ଆଶ୍ଚର୍ଯ୍ୟର ବିଷୟ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ଅବମାନନା କରି ରୋଗୀ ଜୀବନ ସଙ୍ଗେ ଖେଳାଯାଉଥିବା ଜଣାପଡୁଛି। ଆଗକୁ ବଡ଼ଗାଁ ଅଞ୍ଚଳରେ କରୋନା ଆହୁରି ଭୟଙ୍କର ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଡ଼ଗାଁ ଗ୍ରାମବାସୀ ଦାବି ଜଣାଉଛନ୍ତି, ସୁନ୍ଦରଗଡ଼ ସିଡିଏମଓ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟିଏ ଦିନରେ ହିଁ କରୋନା ଟେଷ୍ଟ ରିପୋର୍ଟ ଜଣାନ୍ତୁ। ଭବିଷ୍ୟତ କହିବ ଆଗକୁ କରୋନାର ପରିସ୍ଥିତି କଣ ହେଉଛି।
ମମତା ବେଗମ। ଆଚ୍ଛା, ଆପଣ କେଉଁ ଗାଁରୁ?
ବଡ଼ଗାଁ।
ଆଚ୍ଛା, ଆପଣ କ'ଣ ହେଇଛି ଆପଣଙ୍କୁ?
ଜ୍ୱର ହେଉଛି।
ଆଚ୍ଛା, ଆପଣ କେବେ ଆସିଥିଲେ ଡକ୍ଟର ପାଖକୁ ଦେଖେଇବା ପାଇଁ?
ହଁ।
କେବେ ଆସିଥିଲେ?
ଦୁଇ ତିନି ଥର ଆସିଲିଣି।
ଆଚ୍ଛା, ହେଲେ ଆପଣ ଡକ୍ଟର କ'ଣ କହିଲେ?
ଚେକ୍ କର କହିଲେ।
କ'ଣ ଚେକ୍ କରିବା ପାଇଁ କହିଲେ?
କୋଭିଡ।
ଓ, କୋଭିଡ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲେ?
ହଁ।
ହେଲେ କେବେ ଆପଣ ଟେଷ୍ଟ କରିଛନ୍ତି?
4 ଦିନ ହେଇଗଲା, ରବିବାର ଦିନ।
ଆଚ୍ଛା, ହେଲେ ରିପୋର୍ଟ ଆପଣଙ୍କର କ'ଣ ହେଇଛି?
ଜଣା ପଡ଼ିନି।
ଏବେ ପର୍ଯ୍ୟନ୍ତ ଆପଣଙ୍କୁ କିଛି କହିନାହାନ୍ତି? 4 ଦିନ ହେଲାଣି ଆଉ।
ହଁ, ନାଇଁ।
ନାଇଁ, ରାଉରକେଲା ପଠା ହେଇଛି ବୋଲିକି କହୁଛନ୍ତି, କିନ୍ତୁ ରାଉରକେଲା ରିପୋର୍ଟ ଆସିନି ଏବେ ଯାଏଁ।
ଆଚ୍ଛା, 4 ଦିନ ହେଇଗଲାଣି?
ହଁ, ପାଖାପାଖି 4-5 ଦିନ ହେଇଗଲାଣି। କିନ୍ତୁ ରିପୋର୍ଟଟା ଦେଉନାହାନ୍ତି, ଏଠି କିଛି କହୁନାହାନ୍ତି। କହିଲେ ରାଉରକେଲା ପଠା ହେଇଛି, ରାଉରକେଲା ରିପୋର୍ଟ ଆସିଲେ ଯାଇକି ଆମେ କହିପାରିବୁ କିଛି କହୁଛନ୍ତି।
ଆଚ୍ଛା, ହେଲେ ଯଦି 4 ଦିନ ପରେ, ଯଦି ଆପଣ 5 ଦିନ ପରେ କି 8 ଦିନ ପରେ ଯଦି ରିପୋର୍ଟ ପାଇବେ, ତାହେଲେ ତ ଏମାନେ ବୁଲାବୁଲି ବି କରିଦେଇଥିବେ, ଲୋକ ସହିତ ମିଶି ବି ଯିବେ।
ହଁ, ଘରେ ଏବେ ରହୁଛନ୍ତି, ଟିକେ ବୁଲାଚଲା ତ କରିବେ ନା, ଘରେ କେତେ ରହିବେ?
ହଁ, ପଜିଟିଭ ନାହିଁ, ଜଣା ନାହିଁ ତାଙ୍କୁ ପଜିଟିଭ କି ନେଗେଟିଭ, ତେଣୁକରି ସମସ୍ତଙ୍କ ସହିତ ମିଶି ଯାଉଛନ୍ତି ନାଇଁ?
ହଁ। ଏବେ ଆମ ଘରେ ସବୁ ପ୍ରାୟ ଆମ ସବୁ ଫ୍ୟାମିଲିକୁ ପୁରା ଜ୍ୱର ଧରିଲାଣି। ଅବଶ୍ୟ ମୋଟା କରାଇଲି, ମୋଟା ତ ସାଙ୍ଗେ ସାଙ୍ଗେ ରିପୋର୍ଟଟା ଦେଇଦେଲେ କିଛି ଦିନ ଆଗରୁ। କିନ୍ତୁ ମା ବାପାର କରେଇଲି, ହେଲେ ବାପାର ଆଉ ମାର ରିପୋର୍ଟଟା ଏବେ ଯାଏଁ ମିଳିନି।
ହେଲେ ଘରେ ସମସ୍ତଙ୍କୁ ଜ୍ୱର ଖାସି ହେଉଛି ନାଇଁ କି?
ହଁ।
ଆଚ୍ଛା, ହେଲେ ଆପଣ ଏଇଟା କ'ଣ କହିବେ? ସାଙ୍ଗେ ସାଙ୍ଗେ ଦେଇଦେଲେ ଭଲ ନା କ'ଣ ଆପଣଙ୍କର ମତ?
ସାଙ୍ଗେ ସାଙ୍ଗେ ଦେଲେ ରିପୋର୍ଟଟା ଭଲ ନା, ଆମେ କିଛି ହେଲେ ଗୋଟେ ଡକ୍ଟରକୁ କହିକି ଆମେ ମେଡିସିନ ନେଇପାରିବୁ।
ଆଚ୍ଛା, କି ସେ ଗୋଟେ
ରିପୋର୍ଟଟା ନ ମିଳିଲେ କ'ଣ କରିବା?
ହଁ, ଠିକ୍, ହଉ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଏକ୍ସ ସରପଞ୍ଚ ବଡ଼ଗାଁ। ତ ଯେଉଁ ଆଜି ବଡ଼ଗାଁ ଆସିଥିଲି ହସ୍ପିଟାଲ ଦେଖବାର୍ ଲାଗି, ଦେଖିଲି ଯେ ଯେନ୍ ଟେଷ୍ଟ ହେଉଛି କରୋନା ଇଏ ଲାଗି, କୋଭିଡ-19ରେ ଟେଷ୍ଟଟା ସାଙ୍ଗେ ସାଙ୍ଗେ ରିପୋର୍ଟ ଯେନ୍ ନି ପାଇବାର, ସେମାନେ ଅଭିଯୋଗ କଲେ କିଛି ଲୋକ ଯେ ଗୋଟେ ଲୋକ ଯଦି ଟେଷ୍ଟ ହେବା, ଆଜ ଯଦି ରିପୋର୍ଟ ନି ପାଇଲା, ସେ ଯାଇ ଘରେ ରହିବା। ଘରେ ରହିଲା ପରେ ତ ଅନ୍ୟ ମନ ସାଙ୍ଗେ ମିଶାମିଶି ହେବା ସମସ୍ତଙ୍କର। ସେ ଫେର ସଂସ୍ପର୍ଶରେ ଗୋଟେ ଲୋକ ତ 17 ଦିନ ରହି ନି ପାରେ ନା। ଡାକ୍ତରମାନେ କହୁଛନ୍ ଯେ ତମେ ରହ ବୋଲିକିରି, ସଂଯମ ରଖିକିରି ରହ, 7 ଦିନ କି 10 ଦିନ, 14 ଦିନ ରହ ବୋଲଛନ୍, କିନ୍ତୁ ସମ୍ଭବ ନୁହେଁ। ସେ ଲୋକ ଅଲଗା ବାହାରିକିରି ଅନ୍ୟାନ୍ୟ ଜାଗା ଯାଇକିରି ବୁଲିକିରି ସମସ୍ତଙ୍କୁ ମିଶାଘାଟ ହଉଛନ୍। ତ ଏଇଟା ଯଦି ଟେଷ୍ଟ ହେଲା, ଯଦି ଦିନକେ ରିପୋର୍ଟଟା ନି ପାଇଲେ, ଗୋଟେ ଦିନ ରିପୋର୍ଟ ପାଇଲେ ଭଲ ଜାନି ପାରବା ଯେ ମୁଁ ତାର ହେଇଛେ ନି ହେଇଛେ, ସେ କେନ୍ତା କରବା ନି କେଁ। ତ ଇ ବ୍ୟବସ୍ଥା ଟିକେ ଯେନ୍ତା ଆମେ ସିଡିଓ କେ ଦୃଷ୍ଟି ଆକର୍ଷଣ କରୁଛୁ, ଯେନ୍ତା ଶୀଘ୍ର ହେଇପାରବା ଇ ଜିନିଷଟା, ତ ସେ ତାର ବ୍ୟବସ୍ଥା କରୁନ୍ ଆଉ ଲୋକମାନେ ସଚେତନ ଟିକେ ହେବେ ଇ ପ୍ରକାର କଲେ। ଆଉ ଡାକ୍ତରମାନକେ ବି କହୁନ୍ ମତେ ହସ୍ପିଟାଲ ଯାଇକିରି। ତ ଇ ପ୍ରକାର ବ୍ୟବସ୍ଥା କରବାର କଥା ବି ମୋର ଚିନ୍ତାଧାରା କି ଗାଁ ମାନେ ଯେନ୍ ଦାବି କରୁଛନ୍ ଲୋକମାନେ, ଏଇଟା କହୁଛନ୍।
ଭାଇ, ଆପଣ ଟିକେ କହିବେ? ଭାଇ, ଆପଣ ଟିକେ କୁହନ୍ତୁ।
କୋଭିଡ଼-19ର ଯେନ୍ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଟେଷ୍ଟଟା ସେମ୍ ଡେ ରିପୋର୍ଟଟା ଦେବାର୍ ଲାଗି ଆମେ ଦାବି କରୁଛୁଁ। ସିଡିଏମ୍ଓ, ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମନ୍ତ୍ରୀ ଏମାନେ ଯେତେ ଶୀଘ୍ର ହେବା ସେତେ ଶୀଘ୍ର ୱାନ୍ ଡେରେ, ସେମ୍ ଡେରେ କୋଭିଡ଼-19ର ଆଣ୍ଟିଜେନ୍ ଟେଷ୍ଟଟା ରିପୋର୍ଟଟା ଦେବାର୍ ଲାଗି ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି, thank you. ହଁ, ଦିଦି ନମସ୍କାର। ଦିଦି, ଏଇଟା ବଡ଼ଗାଁ CSC। ଏଠି ଆପଣ କ'ଣ କରୁଛନ୍ତି, ଏଇଟା ଟିକେ କହିବେ?
RTPCR ଟେଷ୍ଟ କରୁଛୁ।
କରୋନା ପାଇଁ?
ହଁ।
ଆଚ୍ଛା, ହେଲେ ରିପୋର୍ଟଟା କେବେ ଆସୁଛି?
ରିପୋର୍ଟ 4-5 ଦିନ ପରେ ଆସୁଛି।
4-5 ଦିନ ଲାଗିଯାଉଛି।
ହେଲେ
RT-PCR 4-5 ଦିନ ଲାଗେ। ଆଣ୍ଟିଜେନଟା ସାଙ୍ଗେ ସାଙ୍ଗେ।
ଆଣ୍ଟିଜେନ୍ ହଉନି?
ଆଣ୍ଟିଜେନ୍ କିଟ୍ ସରିଯାଇଛି।
ଆଚ୍ଛା, କିଟ୍ ଆସିନି। ହେଲେ ଜଣେ ଲୋକ ଯଦି 4 ଦିନ କି 5 ଦିନ ପରେ ଯଦି ସେ ଜାଣିବ, ସେ ତ 50 ଲୋକ ସହିତ ମିଶି ଯାଇଥିବ।
ମିଶିବ, ଲେକିନ ଆମେ ସେ ଲୋକମାନଙ୍କୁ କହୁଛୁ ଯେ RT-PCR ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେ ଘରେ ହିଁ ରହିବା ପାଇଁ କହୁଛୁ ତାକୁ।
ମାସ୍କ,
ମାସ୍କ, ସାନିଟାଇଜର ସବୁ use।
ନାଇଁ, ଆପଣ ତ ଜଣେ ଯାଉଛନ୍ତି, ଠିକ ଅଛି, କିନ୍ତୁ ସେ ଲୋକ ତ ବୁଲିଦେବ, ପାଞ୍ଚ ଜାଗା ବୁଲିଦେବ, ଘରେ ସମସ୍ତଙ୍କ ସହିତ ମିଶିଯିବ।
କାଇଁ ବୁଲବେ ଆଜ୍ଞା? ସେମାନେ ତ
ସେମାନେ ଜାଣିବା କଥା ନା।
ରିପୋର୍ଟ ଆସିବା ତ ଘରେ ରହିବେ ସେମାନେ।
ରିପୋର୍ଟଟା ତ ଆପଣଙ୍କର 4 ଦିନ ହେଲେ ବି ଆସୁନି କି 5 ଦିନ ବି ହଉନି ନା। ଲୋକ ବି କହୁଛନ୍ତି ଜଣେ 5 ଦିନ ହେଲାଣି, ତା ରିପୋର୍ଟ ସେ ଜାଣିନି, ହେଲେ 8 ଦିନ ବି ଲାଗିବ, କେମିତି କରିବ ସେ ଲୋକଟା?
ଆମେ ଖାଲି ଟେଷ୍ଟ କରୁଛୁ।
ନାଇଁ, ଠିକ କଥା। ହେଲେ ସେ ଆପଣ 100 ଲୋକ ଟେଷ୍ଟ କଲେ, ସେ ଭିତରୁ 10ଟା ହିଁ ବାହାରିବ। 100 ଜଣଙ୍କର ତ ସମସ୍ତଙ୍କର ତ ବାହାରିବନି ନା ପଜିଟିଭ। ଧରନ୍ତୁ 10ଟା ବାହାରିବ, ବାକିମାନଙ୍କର ବାହାରିବ। ସମସ୍ତେ ତ ଘରେ ରହିପାରିବେନି ନା। ଯେ ଟିକେ ଭଲ ଲାଗୁଛି ନା, ସେ ବୁଲାବୁଲି ବି କରିଦେଉଛନ୍ତି, ଲୋକ ସହିତ ମିଶି ଯାଉଛନ୍ତି, ଘର ଲୋକ ସହିତ ବି ମିଶି ଯାଉଛନ୍ତି ନା।
ବୁଝିଦେବି ତାହେଲେ।
ହଁ।
ସେ ଅଫିସରେ ବୁଝିଦେବି।
ଠିକ ଅଛି, ହଉ।
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।